ରାଜ୍ୟ ସରକାର ଗ୍ରାମାଂଚଳର ବିକାଶ ପାଇଁ ଅନେକ ଗୁଡ଼ିଏ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଜିଲ୍ଲା ପ୍ରଶାସନର ଅବହେଳା ପାଇଁ ଅନେକ ଲୋକେ ସରକାରୀ ସହାୟତାରୁ ବଂଚିତ ହେଉଛନ୍ତି। ଭଲକରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ଗଂଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ବାଉଁଶିଆ ପଂଚାୟତର ଅର୍ଜୁନପଲ୍ଲୀ ରାସ୍ତା ମଝିରେ ଥିବା ଏକ ପୋଲ। ହେଲେ ପୋଲ ତଳେ ଅତି ଦୟନୀୟ ଅବସ୍ଥାରେ ଚାଳ କୁଡ଼ିଆ କରି ରହୁଛନ୍ତି ଗୋଟିଏ ପରିବାର। ପୋଲଟି ପାହାଡ଼ ଜଙ୍ଗଲ ମଧ୍ୟରେ ରହିଥିବା ବେଳେ ଅନେକ ସମୟରେ ହିଂସ୍ର ଜନ୍ତୁଙ୍କ ଭୟ ରହୁଛି। କିନ୍ତୁ ରହିବା ପାଇଁ ଜାଗା ନଥିବା ବେଳେ ବାଧ୍ୟ ହୋଇ ପୋଲ ତଳେ ଜୀବନ କାଟୁଛନ୍ତି ଏହି ପରିବାର।
ଆଚ୍ଛା, ଆପଣଙ୍କ ନାଁ କ'ଣ?
ମୋ ନାଁ ରେଣୁକା ନାୟକ।
ଆପଣ ଏଠି ପୋଲ ତଳେ କେତେ ଦିନ ହେଲା ରହୁଛନ୍ତି?
ରହିଲା ଆମ 3 ବର୍ଷ ହେଲା ଆଉ।
କାହିଁକି ଏଠି ପୋଲ ତଳେ ରହୁଛନ୍ତି?
କ'ଣ କରୁ, ଘର ଦ୍ୱାର ତ ନାହିଁ, ସବୁ ତ ସରିଲା, କ'ଣ କରୁ ଆଉ?
ଆପଣଙ୍କୁ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ କି ପ୍ରଶାସନ କିଏ ଭେଟିଛନ୍ତି?
ନା, କିଏ କିଛି ଭେଟିବା ନା, କିଏ କିଛି ନାହିଁ। ରାସନ କାର୍ଡ଼ ନାହିଁ ଫାସନ କିଛି, ଆମକୁ ରାସନ କାର୍ଡ଼ ହେଲେ ମିଳିନି। କୋଉଟା ହେଲେ ମିଳୁନି, ଯୋଉ ଗୋଡ଼ଉଛୁ କୋଉଟା ହେଲେ ହଉନି, ହଉଛି କରିଦଉ ବୋଲି ଭାବୁଛୁ ତ କରିଦଉନାହାନ୍ତି, କ'ଣ କରୁ? ଏବେ ତମେ ଆସିଲେ ତମକୁ କହୁ ସିନା, କ'ଣ କରିପାରୁ? କିଛି କରିପାରୁନି। ଡର ଭୟ ଲାଗିଲା କୁଆଡ଼ୁ ଆଜ୍ଞା, ଯାହାହେଲେ ପାହାଡ଼ ତଳେ ତ ଘର କଲେ ଡର ଭୟ ଲାଗିଲା କୁଆଡ଼ୁ, ଯାହାହେଲେ କର୍ମକୁ ଆଦରିକି ରହୁଛୁ। ଆଉ ଆମର ପାଞ୍ଚଟା ଅଛି ଦେବେ।
ହଁ, ଆପଣଙ୍କର ସ୍ୱାମୀ କ'ଣ କରନ୍ତି, କୋଉଠି ଅଛନ୍ତି?
ତାଙ୍କେ ବାହାରେ ଏମିତି ବୁଲା କାମ କରୁଛନ୍ତି। ଆଉ କ'ଣ ଯାହା ସହଯୋଗ, ଯାହା ଟିକେ ଘର ଦ୍ୱାର ଟିକେ ରାସନ କାର୍ଡ଼ ଟିକେ ଏମିତି କ'ଣ ଟିକେ ସହଯୋଗ କରିଦେଲେ ଟିକେ ଆପଣ ଆଜ୍ଞା ଟିକେ ଭଲ ହେବ।
ସୂଚନା ଅନୁସାରେ ରେଣୁକା ନାହକ ନାମକ ଜଣେ ମହିଳା ନିଜର ଚାରୋଟି ସନ୍ତାନକୁ ନେଇ ଏହି ପୋଲ ତଳେ ଜୀବନ କାଟୁଛନ୍ତି। ଦିନେ କିମ୍ବା 2 ଦିନ ନୁହେଁ, ଦୀର୍ଘ 3 ବର୍ଷ ହେବ ଅସହାୟ ଅବସ୍ଥାରେ ଦିନ କାଟୁଛନ୍ତି ପୁରା ପରିବାର। ଖାଲି ସେତିକି ନୁହେଁ, ପିଲାମାନଙ୍କର ପାଠ ପଢ଼ିବା ପାଇଁ ବିଦ୍ୟାଳୟ ଦୂର ହୋଇଥିବାରୁ ପାଠ ପଢ଼ା ମଧ୍ୟ ବନ୍ଦ ହୋଇଯାଇଛି। ରେଣୁକାଙ୍କ ସ୍ୱାମୀ ଦାଦନ ଖଟିବାକୁ ବିହାର ଯାଆନ୍ତି, ଆଉ ଏପଟେ ରେଣୁକା ମୂଲ ଲାଗି 4 ପିଲାଙ୍କୁ ପୋଷୁଛନ୍ତି। ସବୁଠାରୁ ଦୁଃଖର କଥା, ଏହି ବାସହୀନ ପରିବାରକୁ ଆଜି ପର୍ଯ୍ୟନ୍ତ ଘର ଖଣ୍ଡିଏ ମିଳିନଥିବା ବେଳେ ଖାଦ୍ୟ ସୁରକ୍ଷା ଯୋଜନାରେ ରାସନ କାର୍ଡ ମଧ୍ୟ ଯୋଗାଇ ଦେଇନାହିଁ ଜିଲ୍ଲା ପ୍ରଶାସନ।
ଜାଣିଛି ଅର୍ଜୁନପଲ୍ଲୀ ସେମାନଙ୍କର, ଆମର ବାଉଁଶିଆ ପଞ୍ଚାୟତ, ଆମର ଗ୍ରାମ ବାଉଁଶିଆ। ମୁଁ ସଦାବେଳେ ଏଇ ମାଛ ବିକେ। ଏମାନଙ୍କର ବିକଳ ଦେଖିକି କେବେ କେମିତି ଅଧ କେଜି ଏମିତି ଯାହା ଦେବା, ପିଲାମାନଙ୍କୁ ଭେଟିବାରେ, କାହିଁକି ଏକେଲା ରହୁଛନ୍ତି, ପରିଚୟ ହେଇଗଲେଣି। କେବେ କେମିତି ସ୍କୁଲ ଯାଉନାହାନ୍ତି, ପଚାରିଲେ କହୁଛନ୍ତି ଆମକୁ ଖାଇବାକୁ ନାହିଁ। ଆଉ ପିଲାମାନେ ଇଆଡ଼େ ସିଆଡ଼େ ହେଉଛି, ତାଙ୍କର ବାପା ମା ଟିକେ କଦର୍ଯ୍ୟ।
ଆଚ୍ଛା।
ତାଙ୍କେ ପ୍ରାୟତଃ ଏଠି 3 ବର୍ଷ ହେଲା ବାସ କଲେଣି। କିଛି ସରକାର ଯୋଜନା ତାଙ୍କୁ କିଛି ବି ମିଳିନି। ତଥା ରାସନ କାର୍ଡ଼ ନାହିଁ କି ତଥାପି ତାଙ୍କର ଆଧାର କାର୍ଡ଼ ବି ତଥାପି ନାହିଁ। ଏଇ ବଣ ଜଙ୍ଗଲରେ ତାଙ୍କେ ରହୁଛନ୍ତି। ଆଉ ପିଲାଟା ସ୍କୁଲ ଗଲେ ବି ଚାଲି ଚାଲି ଯାଉଛି, ଅଧା ଦିନ ଯାଉଛି। ତାଙ୍କର 4-5 ଭାଇ ହେଇଛନ୍ତି। ଚାଲି ଚାଲି ଯାଉଛନ୍ତି, ଅଧା ଦିନ ଯାଉଛନ୍ତି, ଅଧା ଦିନ ଯାଉନାହାନ୍ତି।
ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାରଙ୍କର ଅନେକ ଯୋଜନା ରହିଛି, କିନ୍ତୁ ଏହି ପରିବାର ପାଇଁ ସରକାରୀ ଯୋଜନା ସାତ ସପନ ପାଲଟିଛି। ଏହି ରାସ୍ତା ଦେଇ ବହୁ ନେତା ଓ ପ୍ରଶାସନିକ ଅଧିକାରୀ ଯାଉଥିଲେ ମଧ୍ୟ ଏହି ପରିବାର ଉପରେ କାହାର ନଜର ପଡ଼ିନାହିଁ। ତୁରନ୍ତ ଏହି ପରିବାରକୁ ରାଜ୍ୟ ସରକାରଙ୍କ ଆବାସ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବା ସହ ସମସ୍ତ ସରକାରୀ ଯୋଜନାରେ ସାମିଲ କରିବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ଗଂଜାମ ଜିଲ୍ଲା ଖଲିକୋଟରୁ ସୁଶାନ୍ତ ପଟ୍ଟନାୟକ, କୋଣାର୍କ ନ୍ୟୁଜ୍।